ଦେଖି ସଭାର ହେଲି ଭାଉଜ। ବହୁ ଲାଗି ପ୍ରାଣ ଗଲା ନ ଦେଖିଲେ ଚଳେ, ନ ଦେଖିଲେ ଚଳେ। କିଏ କାହିଁକି ଡାକିଲେ ଦେବ ସଭାରେ ଆସିଲି ଥରେ, ଦେବ ସଭାରେ ଆସିଲି।
ଏ।
ସଭାଜନ ମାନଙ୍କୁ କୋଟି ନମସ୍କାର ହେ, କୋଟି ନମସ୍କାର। ତୁମ ମୋହର ଚରଣ ତୋର ବନିକାର ହେ ସଭା ନର, କେବେ ନାମ ଧରି ମୋର।
ଏ ଉଧପାତ୍ର।
ହଁ ପ୍ରଧାନ, ନମସ୍କାର।
ନମସ୍କାର।
କଣ ପାଇଁ ଡାକିଲେ ପ୍ରଧାନ?
ତମ ଭାଇ ଭାଉଜ କୁଆଡ଼େ ଥିଲେ କି?
ଚଢ଼େଇ ମାରି।
6 ମାସ ହେଲା ସେ ଚଢ଼େଇ ମାରିଥିଲେ ତ?
ହଁ ମଉସା।
ସେ ଆସି ବାଗଡ଼ିଆ ଗ୍ରାମରେ ଆଜି ପହଞ୍ଚିଲେ।
ହଁ।
ତମେ ଜାଣିଛ ତ, ବାଗଡ଼ିଆ ଗ୍ରାମର ତାରିଣୀ ଠାକୁର ପ୍ରତ୍ୟକ୍ଷ ଠାକୁର।
ହଁ।
ଆଉ ଏଠି ଈଶ୍ୱର ପାର୍ବତୀ ଠାକୁର ମଧ୍ୟ ଅଛନ୍ତି। ଯେତେ ମନା କରିବା ସତ୍ତ୍ୱେ ବି ତମ ଭାଇ ଭାଉଜ କହିଲେ ଏଠି ଆମେ ଚଢ଼େଇ ମାରିବୁ।
ଭାଉଜ ପ୍ରଧାନ?
ଭାଉଜ ସେଇ ତାରିଣୀ ମନ୍ଦିର ପାଖରେ ଅଛନ୍ତି।
ଦିଅର ବଚନ ଶୁଣି କହଇ ଭାଉଜରେ କହଇ ଭାଉଜ। ନିଆଇ ରାଗଇ ବାବା କର୍ମେ ପିଲାଲି ଏହି ବୟସେ ବିଧବା ହେଲି କେଉଁ ଦୋଷେ ଏହି ବୟସେ। ବଡ଼ ଭାଇ ମୋର ସିନା ଅଛି, ସାନ ଭାଇ ଅଛି ସାନ। ମୁଖ ବାଟ ବୟସ ଯାଉଛି ପଳାଇ, ମୁଁ ହେଲି ସଜ ଚିନ୍ତା ହେଉ ଚଲ ଚଲ। ଚଢ଼େଇ ମହାରାଜା ମୁହିଁ ପାଟରାଣୀ ଗୋ ମୁହିଁ ପାଟରାଣୀ। ରାଜରାଣୀ ଥିଲି ହେଲି ଦାଣ୍ଡ ଭିକାରୁଣୀ ଗୋ, ଛାଡ଼ି କରି ମନ ବଳି ପକେଇ ପରି ଗୋ ଛାଡ଼ି। ଯେତେ ଗାଳି ଦେଲ ବହୁ ଛାଡ଼ ନାହିଁ ମୋର ଲୋ, ଛାଡ଼ ନାହିଁ ମୋର। ଅଧୀର ଭାଉଜ ଅଧେ ଦିଅର ନଜର ନାହିଁ, ବାଇ ଭାଗରେ ଅଛି ତାର। ଟୋକା ପଣରେ କହିଲୁ ତୁଟକା ଏ କଥାରେ, ତୁଟକା ଏ କଥା। ଚଢ଼େଇଆ ମନେ ପଡ଼ିଲେ ପିଟି ଦେବି ମଥା, ଜୀବନ ଯିବ ପତିଆ ପରେ ଲୀନ ହେବ ଜୀବନ।